ହଁ, ଆଜିର ତ ଆଜି ଆମର ଏମର୍ଜେନ୍ସି ଟ୍ରଷ୍ଟ ବୋର୍ଡ ମିଟିଂ କପିଳେଶ୍ୱର ମହାଦେବଙ୍କର ଯେଉଁ ଟ୍ରଷ୍ଟ ବୋର୍ଡ ମେମ୍ବର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ହେଇଥିଲା। ତା ପୂର୍ବରୁ ବି ଗୋଟେ 3 ଦିନ ପୂର୍ବରୁ 21 ତାରିଖରୁ ଟ୍ରଷ୍ଟ ବୋର୍ଡ଼ର ମିଟିଂ ହେଇଥିଲା। ସେଥିରେ ଆମର ନିର୍ଣ୍ଣୟ କରାହେଇଥିଲା ଯେ ଆମର ଯେମିତି ପାଳିଆ ସେବାୟତ ଆମର ଯେଉଁ ଅଛନ୍ତି, ଖୁଣ୍ଟିଆ ସେବାୟତ, ମଲିଆ ସେବାୟତ, ଯାହାର ଆଜି ପାଳି ଅଛି, ଯେଉଁ ଟେମ୍ପୋରାରୀ ପାଳି ଆମର ସବ୍ କମିଟି ଦ୍ୱାରା ନିର୍ଦ୍ଧାରଣ କରାହେଇଥିଲା, ସେ ଅନୁସାରେ ତାଙ୍କୁ ଗୋଟେ ନୋଟିସ୍ ଦିଆହେଇଥିଲା ଆଜି ସକାଳେ ସେମାନେ ଭୋର 4:30ରୁ ଠାକୁରଙ୍କର ନୀତିକାନ୍ତି କରିବାକୁ। କିନ୍ତୁ ମଲିଆ ସେବାୟତ ସେଥିରେ ଯାହାର ନାଁ ଥିଲା ସେ ସେବାୟତ ଆସିଲେ ନାହିଁ ଏବଂ ଅନ୍ୟାନ୍ୟ ମଲିଆ ସେବାୟତ ବି ସେମାନେ ଆଜି କୋଅପରେଟ୍ କଲେନି, ଆଉ ଖୁଣ୍ଟିଆ ସେବାୟତ ସେଠି ଉପସ୍ଥିତ ଥିଲେ, ଯାହାଫଳରେ କି ଆଜି ଠାକୁରଙ୍କର କପିଳେଶ୍ୱରଙ୍କର ନୀତିକାନ୍ତି ଏପର୍ଯ୍ୟନ୍ତ ହେଇନାହିଁ କିଛି। ତେଣୁ ଏମର୍ଜେନ୍ସି ଗୋଟେ ମିଟିଂ ଆଜି ଡକା ହେଇଥିଲା। ତେଣୁ ଯେଉଁମାନେ ଆମର ଖିଲାପ କରିଛନ୍ତି ତାଙ୍କ କାର୍ଯ୍ୟରେ ଯେଉଁ ସେବାୟତ ଗ୍ରୁପ୍, ତେଣୁ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଟ୍ରଷ୍ଟ ବୋର୍ଡ଼ରେ ନିର୍ଣ୍ଣୟ କରାଗଲା ଏବଂ ଆଜିର ଯେଉଁ ବିବରଣୀ ହେଲା ତାକୁ ଆମେ ଅନରେବୁଲ୍ ଏଣ୍ଡାମେଣ୍ଟ କମିଶନରକୁ ଜଣାଇବୁ ଫର୍ ଫର୍ଦର ଆକ୍ସନ୍। ଆଉ ପ୍ରଶାସନ ଆମର ତ ଚେଷ୍ଟା କରୁଛି ଯେଉଁ ଅନରେବୁଲ୍ ହାଇକୋର୍ଟ ଅର୍ଡ଼ରର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଚେଷ୍ଟିତ ଅଛି। ଏପର୍ଯ୍ୟନ୍ତ ଯେହେତୁ କପିଳେଶ୍ୱର ଦେବଙ୍କର ନୀତିକାନ୍ତି ଏପର୍ଯ୍ୟନ୍ତ ହେଇପାରିନି, ତେଣୁ ସେଥିରେ ମାନେ ଏପର୍ଯ୍ୟନ୍ତ ନୀତି ହେଇପାରିନି କପିଳେଶ୍ୱର ଦେବଙ୍କର।
ଆଜି ଭୋର 4ଟାରେ ଯେଉଁମାନେ ନୀତି କରିବା କଥା କପିଳେଶ୍ୱର ମନ୍ଦିରରେ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ସବ୍ କଲେକ୍ଟର ଅଛନ୍ତି, ସିଏ ସେଇ ପାଳିଆ ମାନଙ୍କୁ ନୋଟିସ୍ କରିଥିଲେ ଯେ ସେମାନେ ଆଜି ଭୋର 4:30ରେ ତାଙ୍କର ପାଳି ଆରମ୍ଭ କରିବେ। ଆଜି ଆମର ଷ୍ଟାଫ୍ ଯାଇଥିଲେ, ପୁଲିସ ଯାଇଥିଲେ। ମାନ୍ୟବର ଉଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ଥିଲା, ଯେଉଁ ଯେଉଁ ନିର୍ଦ୍ଦେଶ ଥିଲା ସେ ଅନୁସାରେ ପାଳି କରିବା ପାଇଁ ସବ୍ କଲେକ୍ଟର ମେନସନ୍ କରିଥିଲେ। କିନ୍ତୁ ମଲିଆ ସେବାୟତମାନେ ତାଙ୍କ ସେବା କରିବା ପାଇଁ, ତାଙ୍କ ପାଳି କରିବା ପାଇଁ ସେମାନେ ଆସିଲେ ନାହିଁ। ବାରମ୍ବାର କହିଲେ ଆମେ ଯାଉଛୁ ଯାଉଛୁ, କିନ୍ତୁ ଡିଲେ କଲେ। ତାପରେ ଖବର ଆସିଲା ପରେ ଆମେ ଦେଖିଲୁ ନୀତି ବିଳମ୍ବ ହେଉଛି ଏବଂ ଠାକୁରଙ୍କ ନୀତି ଠିକ୍ ଭାବରେ ହେଇପାରୁନି। ତେଣୁ ଆମେ ବାଧ୍ୟ ହୋଇ ଏମର୍ଜେଣ୍ଟ ଟ୍ରଷ୍ଟ ବୋର୍ଡ଼ ମିଟିଂ ଡକେଇଲୁ। ଏମର୍ଜେଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର ଡାକିଲେ, ତେଣୁ ଟ୍ରଷ୍ଟ ବୋର୍ଡ଼ ଆଜି କଲେକ୍ଟରଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଥିଲା। ସେ ମିଟିଂରେ ଯେଉଁ ପାଳିଆ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ନିର୍ଦ୍ଦେଶ ନ ମାନିଲେନି ତାଙ୍କୁ ଶୋ କଜ୍ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଟ୍ରଷ୍ଟ ବୋର୍ଡ଼ ଆଜି ଡିସାଇଡ଼୍ କଲେ। ଏବଂ ପରବର୍ତ୍ତୀ ସମୟରେ ଏଣ୍ଡାମେଣ୍ଟ କମିଶନରଙ୍କୁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏଇ ନୀତି ଶୃଙ୍ଖଳା କରିବା ପାଇଁ, ସେ ସମ୍ପର୍କରେ ଏଣ୍ଡାମେଣ୍ଟ କମିଶନକୁ ଅବଗତ କରାଯିବ। ଯେଉଁମାନେ ପାଳିରେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାକୁ ସୁପାରିଶ କରିବେ ଏକ୍ଜିକ୍ୟୁଟିଭ୍ ଅଫିସର। ଏମର୍ଜେନ୍ସି ମିଟିଂରେ ସେମାନେ ବି ଯୋଗ ଦେଲେନି, କେବଳ ଖୁଣ୍ଟିଆ ସେବାୟତମାନେ ଆସିଥିଲେ। କେତେ ଗୁଡ଼ିଏ ନୀତି ଅଛି ଯେଉଁଗୁଡ଼ା କନେକ୍ଟେଡ୍ ଲିଙ୍ଗରାଜ ମନ୍ଦିର ସହିତ କପିଳେଶ୍ୱର ମନ୍ଦିରଙ୍କର କେତେ ଗୁଡ଼ିଏ ନୀତି କନେକ୍ଟେଡ୍ ଅଛି, ଯେଉଁଗୁଡ଼ାକ କରିବା ପାଇଁ ଟିକେ ଅସୁବିଧା ଅଛି। ଆମର ଫର୍ ଏକ୍ଜାମ୍ପଲ୍ ଚାପ ସମୟରେ, ଶୀତଳ ଷଷ୍ଠୀ ସମୟରେ, ମହାଶିବରାତ୍ରି ସମୟରେ, ହାଣ୍ଡିଭଙ୍ଗା ଯାତ୍ରା ସମୟରେ ଏଇ ଦୁଇ ଠାକୁରଙ୍କର କିଛି କେତେ ନୀତି ଗୁଡ଼ାକ କନେକ୍ଟେଡ୍ ଅଛି, ଯେଉଁଥିରେ ସେବାୟତମାନେ ମିଳିତ ଭାବରେ କରୁଥାନ୍ତି। ତେଣୁ ଏଇ ଯେଉଁ 2015 ମସିହାରେ ଯେଉଁ ଡିସଲୋକେସନ୍ ହେଇଯାଇଛି ନୀତି, ତା ପରଠୁ ଏସବୁ ନୀତିରେ ବିଭ୍ରାଟ ସୃଷ୍ଟି ହୋଇଛି। କେତେକ ଉଚ୍ଛୃଙ୍ଖଳ ଲୋକ ଏଇ ପ୍ରକାର ନୀତିକୁ ବିଶୃଙ୍ଖଳିତ କରିବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି।
ଆଜି ହାଣ୍ଡିଭଙ୍ଗା ଯାତ୍ରା ସମ୍ଭବ ନୁହଁ, କାରଣ ଯାହା ସରକାରଙ୍କର ନିର୍ଦ୍ଦେଶ ଥିଲା ସେ ଅନୁସାରେ ଖୁଣ୍ଟିଆ ସେବକ ମଙ୍ଗଳ ଆଳତୀ କରିବା ପାଇଁ ମନ୍ଦିରରେ ଉପସ୍ଥିତ ଥିଲେ। ଯାହାର ଆଜି ପାଳିମଲିଆ ସେବକ ସେବା ଥିଲା, ସେ ଆଜି ଉପସ୍ଥିତ କୌଣସି କାରଣରୁ ହେଇପାରିଲେନି। ଯେହେତୁ ଆଜି ପବିତ୍ର ହାଣ୍ଡିଭଙ୍ଗା ଯାତ୍ରା, ପ୍ରଶାସନ ସେଥିପାଇଁ ମଲିଆ ସେବକଙ୍କ ତରଫରୁ ଆଉ ଜଣକୁ ନିଯୁକ୍ତି କରିଥିଲେ ହୁଏତ ହେଇପାରିଥାନ୍ତା। ଯେହେତୁ ମନ୍ଦିରର ତାଲା ଖୋଲା ଯାଇପାରିନାହିଁ, ସେଥିପାଇଁ ଆଉ ଆଗକୁ ନୀତି ବଢ଼ିପାରିନି। ତେଣୁ ଆଜି ସର୍କିଟ ହାଉସରେ ଯାହା ନିଷ୍ପତ୍ତି ନିଆହେଇଥିବ ତାର ସୂଚନା ପଛରେ ଜଣାପଡ଼ିବ। ନା, ଆଉ ଅନ୍ୟ ସେବାୟତ ନୁହଁ, ଖୁଣ୍ଟିଆଙ୍କୁ ଡକା ହେଇଥିଲା, ବୋଧହୁଏ ସେମାନଙ୍କୁ ଡକା ହେଇଥିବ, ସିଏ ସେବାୟତ କୌଣସି କାରଣରୁ ଆସିପାରିନାହାନ୍ତି। ତେଣୁ ଆଗକୁ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।